ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ଓ ଗୋଟିଏ ହରିଣ ସାଙ୍ଗରେ ରହୁଥିଲେ। ସେ ଗାଈ ଓ ହରିଣ ଦୁହେଁ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁ ଥିଲେ। ସେମାନେ ସବୁ ସମୟରେ ପରସ୍ପରକୁ ସାହାଯ୍ୟ କରୁଥିଲେ ଓ ସାଥିରେ ଘାସ ଚରିବାକୁ ଯାଉଥିଲେ। ଏମିତି ବହୁତ ଦିନ ବିତିଗଲା। ସିଂହର ଦୃଷ୍ଟି ସବୁବେଳେ ହରିଣ ଉପରେ ରହିବାକୁ ଲାଗିଲା। ସିଂହ ଚିନ୍ତା କଲା, ଆରେ, କି ସୁନ୍ଦରିଆ ହରିଣଟିଏ ରେ! ମୁଁ ୟାକୁ ଖାଇଲେ ମୋର ମନ ତୃପ୍ତ ହୋଇଯିବ। ଏହା ଭାବି ସିଂହ ହରିଣକୁ ଆକ୍ରମଣ କଲା ଓ ଗାଈ ସହିତ ତାର ପ୍ରବଳ ମାଡ଼ଗୋଳ ହେଲା ଓ ଗାଈ ଶେଷରେ ତାକୁ ମାରି ସେଠାରୁ ତଡ଼ିଦେଲା ଓ ସିଂହ ସବୁବେଳେ ସୁଯୋଗ ଅପେକ୍ଷାରେ ରହିଲା। ଏମିତି କିଛି ଦିନ ଗଲା ଓ ଗାଈ ଓ ହରିଣ ମଧ୍ୟରେ ଟିକେ କୌଣସି କଥାରୁ ଝଗଡ଼ା ହୋଇଗଲା ଓ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ ହୋଇଗଲେ। ଫଳରେ ସେମାନଙ୍କ ଏକତା ଭାଙ୍ଗିଗଲା ଓ ସେମାନେ ଆଉ ସାଥିରେ ଘାସ ଚରିବାକୁ ଗଲେ ନାହିଁ। ସିଂହ ଯୋଉ ଅପେକ୍ଷାର ସୁଯୋଗରେ ଥିଲା, ଶେଷରେ ତାକୁ ମିଳିଗଲା ଓ ହରିଣକୁ ଏକାକୀ ଦେଖି ତାକୁ ଆକ୍ରମଣ କଲା ଓ ହରିଣକୁ ମାରି ଖାଇଗଲା। ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଏକତା ହିଁ ବଳ। ଆମେ ଯେପର୍ଯ୍ୟନ୍ତ ଏକାଠି ଥିବା, ସେ ପର୍ଯ୍ୟନ୍ତ କୌଣସି ଶତ୍ରୁ ଆମ ସହିତ ମୁକାବିଲା କରିପାରିବ ନାହିଁ।